ଡିଜାୟାର ପ୍ରାଇସ୍ରେ ହିଁ ଆପଣଙ୍କୁ ସେଡାନ୍ ମଡେଲ ଡୁଆଲ ପର୍ପୋଜାଲ ଗାଡ଼ି ଆପଣ ପାଇଯିବେ। ଟପ୍ ମଡେଲ ଗାଡ଼ି, ମାତ୍ର 25,000 କିଲୋମିଟର ଚାଲିଛି।
ମାତ୍ର ସୁଇଫ୍ଟ ଅଛି, ଆପଣଙ୍କୁ ୱାଗନର ପ୍ରାଇସ୍ ମିଳିବ।
ଆମେ ଗାଡ଼ିର ଇଞ୍ଜିନ୍ ଆଉ ଗିୟର ବକ୍ସ ଉପରେ ୱାନ୍ ଇୟର ପାଇଁ ୱାରେଣ୍ଟି ଦେଉଛୁ। ଆସ୍ତା ଅପସନାଲ ଅଛି ପୁରା।
ଆସ୍ତା optional।
ପୁରା ଟପ୍ ଏଣ୍ଡ ମଡେଲ ଅଛି।
ପେଟ୍ରୋଲ ଅଛି ନାଇଁ?
ପେଟ୍ରୋଲ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମୁ ଓଡ଼ିଆ ଟିଭି ଦୁନିଆରେ ଆଉ ଗୋଟେ ନୂଆ ଭିଡ଼ିଓ, ତା ସାଙ୍ଗରେ ନୂଆ କଲେକ୍ସନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏଲ୍ଏନ୍ ମୋଟର, ଲକ୍ଷ୍ମୀ ନୃସିଂହ ମୋଟର ଆସି ପହଞ୍ଚିଯାଇଛି। ବଢ଼ିଆ ବଢ଼ିଆ ପୁରା ବଛା ବଛା କଲେକ୍ସନ ଆପଣ ଦେଖିବା ପାଇଁ ପାଇବେ। ଆଉ ଯେଉଁ ଭଳିଆ କଲେକ୍ସନ ଅଛି, ଲିମିଟେଡ଼ ଅଛି, କିନ୍ତୁ ଆପଣଙ୍କର ଚଏସ୍ ହେବ, ଆପଣଙ୍କ ବଜେଟ୍ ଭିତରେ ମଧ୍ୟ ଆସିବ। ଆପଣ ଆସିକି ଚେକ୍ ଆଉଟ୍ ମଧ୍ୟ କରିପାରିବେ। ଆଉ ସବୁ ଇନଫର୍ମେସନ୍ ଆଜିର ଭିଡ଼ିଓ ରହିବ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ ସବୁ ଭିଡ଼ିଓ ଦେଖିବା ପାଇଁ। ଅଲରେଡ଼ି ଆମ ସାଙ୍ଗରେ ଭାଇ ଅଛନ୍ତି, ଭାଇଙ୍କୁ ଚ୍ୟାନେଲକୁ welcome କରିବେ। ଭାଇ, ନମସ୍କାର।
ନମସ୍କାର ଭାଇ।
କେମିତି ଅଛନ୍ତି?
ବହୁତ ଭଲ ଅଛି ଭାଇ, ଠାକୁରଙ୍କ ଦୟାରୁ। ଆପଣ କେମିତି ଅଛନ୍ତି?
ହଁ ଭାଇ, ଚାଲିଛି। ଆଉ ଆମର ଯଦି କହିବା ଏଲ୍ଏନ୍ ମୋଟର ପ୍ରପର ଲୋକେସନ୍ ଭାଇ କ'ଣ ରହିବ?
ଏଲ୍ଏନ୍ ମୋଟର ପ୍ରପର ଲୋକେସନ୍ ହେଉଛି ଲିଙ୍କ ରୋଡ୍, ନୂଆପଡ଼ା, ବାଲିସାହି। ଲିଙ୍କ ରୋଡ୍ ଟୁ ଆମର ହେଉଛି 1.5 କିଲୋମିଟର ଡିଷ୍ଟାନ୍ସ ଆମ ସୋରୁମଟା। ଆପଣ ଅନଲାଇନ୍ ବି ଭିଜିଟ୍ କରିପାରିବେ, ଅନଲାଇନ୍ରେ ଚେକ୍ କରିପାରିବେ। ସର୍ଚ୍ଚ କଲେ ଆମର ଏଲ୍ଏନ୍ ମୋଟର ଆସିବ କିମ୍ବା ଫୋନ୍ କଲେ, କଣ୍ଟାକ୍ଟ କଲେ ଇଜିଲି ରୁଟ୍ ଅଛି, ଆରାମସେ ଆସିପାରିବେ।
ଆପଣ ହ୍ୱାଟ୍ସଆପ୍ରେ କ୍ୟାଟଲଗ୍ ଭଳିଆ ମିଳିଯିବ?
ସବୁ ମିଳିଯିବ।
ମିଳିଯିବ।
ସବୁ ମିଳିଯିବ।
ତେବେ ଆମର ଆଜି ଯେତିକି କଲେକ୍ସନ୍ ଅଛି, କଷ୍ଟମରମାନଙ୍କୁ ପସନ୍ଦ ଆସିବ?
ନିହାତି, ସବୁ ତ ଦେଖୁଥିବେ, ସବୁ ଭଲ ଭଲ କଲେକ୍ସନ୍, ସବୁ ପ୍ରିମିୟମ୍ କଲେକ୍ସନ୍ ଆସିଯାଇଛି।
ତା ସାଙ୍ଗରେ ମାର୍କେଟରେ ଯେଉଁ ଗାଡ଼ି ଡିମାଣ୍ଡ।
ମାର୍କେଟରେ ଯେଉଁଟା ଡିମାଣ୍ଡ।
ଆଜ୍ଞା, ଆଉ ଆମର ଷ୍ଟାର୍ଟିଂ ପ୍ରାଇସ୍ କେତେରୁ ରହିବ ଭାଇ ଆଜି?
ଷ୍ଟାର୍ଟିଂ ପ୍ରାଇସ୍ 3 ଲକ୍ଷ 40ରୁ ଷ୍ଟାର୍ଟ ହେଇଯାଉଛି, ୱାଗନର ଟୁ ଷ୍ଟାର୍ଟ ହେଇଯାଉଛି। ଏବଭ୍ 8 ଲାକ୍ସ, 9 ଲାକ୍ସ ଭଳିଆ ଗାଡ଼ି ରହୁଛି।
ରହୁଛି।
ପୁଣି ଆଗକୁ ବି ଆସିବ ଗାଡ଼ି, ଯୋଉଟାକି ନେକ୍ସଟ ଭିଡ଼ିଓରେ ଆଗକୁ କଲେ ଆପଣ ପାଇଯିବେ।
ଲାଇନ୍ ଅପ୍ ବି ବହୁତ ସାରା ପ୍ରଡକ୍ଟ ଅଛି ନାଇଁ?
ହଁ, ଅଛି।
ଆଜ୍ଞା, ତେବେ ଭାଇ ତ ବାଟ କହିଦେଲେ, ବଢ଼ିଆ ସେ ଆପଣଙ୍କୁ ବୁଝେଇଦେଲେ। ଆପଣ ଇଜିଲି ଆସି କମ୍ୟୁନିକେଟ୍ କରିପାରିବେ। ଯଦି ବି ପାଉନାହାନ୍ତି, ଦିଆଯାଇଥିବା ନମ୍ବରରେ କଲ୍ କରନ୍ତୁ। ୱାର୍କିଂ ଆୱାରରେ ଫୁଲ୍ ଡିଟେଲ୍ ଇନକ୍ୱାରି ଆପଣ କରିପାରିବେ। ବେଶୀ ଡେରି କରିବେନି, କଲେକ୍ସନ୍ ଉପରକୁ ପଳେଇ ଆସିବେ। ପ୍ରଥମ ଡିଲ୍ ଅଛି ଆପଣମାନଙ୍କ ପାଇଁ। ଆପଣ କନଫ୍ୟୁଜ୍ ହେଇଯିବେ ଗାଡ଼ି ନୂଆ ନା ପୁରୁଣା, ସେଇଭଳିଆ କଣ୍ଡିସନରେ ଅଛି। ଭାଇ, କୋଉ ଇୟର ଏଇଟା i20ଟା?
ଏଇଟା ଆମର 2021 ଲାଷ୍ଟର ରେଜିଷ୍ଟ୍ରେସନ ଅଛି, ଫାର୍ଷ୍ଟ ଓନର ଗାଡ଼ି।
21 ଲାଷ୍ଟର?
21 ଲାଷ୍ଟର।
24-25 ଭଳିଆ ଲାଗୁଛି ଦେଖିଲେ।
ପୁରା ଟପ୍ ଏଣ୍ଡ ମଡେଲ। ଏଇଟା ଜଣେ ଆମର LIC ଅଫିସରଙ୍କ ଗାଡ଼ି ଏଟା। ଫାର୍ଷ୍ଟ ଓନରରେ ଅଛି, ମାତ୍ର 40 ନା 41 ପୁରା ଜେନୁଇନଲି ଚାଲିଛି। ଆସ୍ତା ଅପସନାଲ ଅଛି ପୁରା।
ଆସ୍ତା optional।
ପୁରା ଟପ୍ ଏଣ୍ଡ ମଡେଲ ଅଛି।
ପେଟ୍ରୋଲ ଅଛି ନାଇଁ?
ପେଟ୍ରୋଲ। ଆଉ ଗାଡ଼ିରେ ଫିଚର ଲୋଡେଡ୍, ବୋସ୍ର music system, diamond cut alloy wheel, push button start, wireless mobile charging, auto climate AC, premium ଆଜ୍ଞା। ଗାଡ଼ିରେ ସିଟ୍ କଭର ଦେଖିଲେ ଜାଣିଯିବେ, ସିଟ୍ର ଦେଖିଲେ ଜାଣିପାରିବେ।
ଗାଡ଼ି ରନିଂ କେତେ ଭାଇ?
ଗାଡ଼ି ରନିଂ ହେଉଛି 41,000।
ମାତ୍ର? ଜେନ୍ୟୁନ୍ ପୁରା?
ହଁ, ଜେନୁଇନ୍। ଗାଡ଼ିରେ ମେନ୍ ହେଉଛି ଗାଡ଼ିରେ ସନରୁଫ୍ ଅଛି।
ସନରୁଫ୍ ଅଛି।
ଟପ୍ ଏଣ୍ଡ ମଡେଲ, ସନରୁଫ୍ ଅଛି।
ସନରୁଫ୍ର ମଜା ଆପଣ ଅକେଜନାଲି ନେଇପାରିବେ। ଆଉ ଗାଡ଼ିର କଣ୍ଡିସନ୍ ତ ଓଭରଅଲ୍ ଆପଣ ଇଣ୍ଟେରିୟରଠୁ ନେଇକି ଏକ୍ସଟେରିୟର ପର୍ଯ୍ୟନ୍ତ ଦେଖୁଛନ୍ତି, ଗାଡ଼ି କେଉଁ ଭଳିଆ ମେଣ୍ଟେନ୍ ହେଇକି ଅଛି। ଆପଣ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି ଏଇ 2021ର i20କୁ ନିଜର କରିବା ପାଇଁ, ଦିଆଯାଇଥିବା ନମ୍ବର କଲ୍ କରନ୍ତୁ। ଭାଇ, ଆମର ଡାଉନ୍ ପେମେଣ୍ଟ କେତେ ଟଙ୍କା ଦେବା ଉପରେ?
ଡାଉନ୍ ପେମେଣ୍ଟ 1 ଲାଖ ଭିତରେ ଦେଲେ ହେଇଯିବ।
ଅଣ୍ଡର 1 ଲାଖ୍ରେ ହେଇଯିବ?
ଅଣ୍ଡର 1 ଲାଖ, ପ୍ରୋଫାଇଲ୍ ଭଲ ରହିବା ଦରକାର। 1 ଲାଖ ଧରିକି ଚାଲନ୍ତୁ, ଆରାମସେ ହେଇଯିବ finance।
ହେଇଯିବ?
ହଁ।
କେତେ ରଖିଛନ୍ତି ରେଟ୍ ଆକୁ?
ଏଇଟା ରେଟ୍ ଅଛି ଆପଣଙ୍କୁ 6 ଲକ୍ଷ 80। ନୂଆ ପଡ଼ିଯାଉଛି 11.5 ଭଳିଆ। 6 ଲକ୍ଷ 80 ଅଛି। ଅଳ୍ପ କିଛି ନେଗୋସିଏସନ୍, ଆସିଲେ ଅନ୍ ଟେବଲ୍ ଅଳ୍ପ କିଛି negotiation, ଅଳ୍ପ କିଛି।
ହେଇପାରିବ? 5 ବର୍ଷ ପାଇଁ ତ ଲୋନ୍ ହେଇଯିବ ଭାଇ?
ଆରାମସେ ହେବ।
ହବ?
ହଁ।
5 ବର୍ଷ ଭଳିଆ ଲୋନ୍ କରିପାରିବେ। i20 ଆସ୍ତା ଅପସନାଲ୍।
ହଁ।
ପୁରା ଟପ୍ ଅଫ୍ the line ରହିବ। ଗାଡ଼ି ଆସି ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଟେଷ୍ଟ ଡ୍ରାଇଭ୍ ଆଭେଲେବୁଲ୍ ଅଛି। ପ୍ରୋଜେକ୍ଟର ଲାଇଟ୍ ଆଉ ପ୍ରୋଜେକ୍ଟର ଫଗ୍ ଲାଇଟ୍ ମଧ୍ୟ ଆପଣ ପାଇଯାଉଛନ୍ତି, ଯେଉଁଟାରେ ଆପଣଙ୍କୁ ଭିଜିବିଲିଟି ବଢ଼ିଆ ରହିବ ରାତିରେ। କଟକ ଲୋକାଲ୍ ରେଜିଷ୍ଟ୍ରେସନରେ ମଧ୍ୟ ଗାଡ଼ି ଅଛି ଆଉ ୟୁନିକ୍ କଲର୍ଟା ଅଛି। ଆସିକି ଆପଣ ଚେକ୍ ଆଉଟ୍ କରିପାରିବେ। ଗାଡ଼ି ଭାଇ, ଆମର ଯଦି କହିବା ସର୍ଭିସ୍ ହିଷ୍ଟ୍ରି ପୁରା ମେଣ୍ଟେନ୍ ହେଇକି ଅଛି?
ସବୁ ସର୍ଭିସ୍ ହିଷ୍ଟ୍ରି ଆପଣ ପାଇପାରିବେ ସୋରୁମ୍ରେ। ସବୁ ଗାଡ଼ିର ରେକର୍ଡ ଥାଏ। ସବୁ ଆଭେଲେବଲ୍ ଅଛି। ସାଙ୍ଗରେ ମେକାନିକ୍ ବି ନେଇକି ଆସନ୍ତୁ, ଆହୁରି ବେଟର୍ ହେବ।
ଗାଡ଼ି ଚଲାନ୍ତୁ, ଦେନ୍ ତାପରେ ଆମେ ପ୍ରାଇସ୍ ନେଗୋସିଏସନ୍, ପ୍ରାଇସ୍ ବିଷୟରେ କଥା ହେବା।
ତାପରେ ବି ନେଗୋସିଏସନ୍ ଆଭେଲେବୁଲ୍ ଅଛି।
ଆଭେଲେବଲ୍ ଅଛି।
ଆଜ୍ଞା, ଆଉ ଯେଉଁ ଭାଇମାନଙ୍କୁ ପେଟ୍ରୋଲ ଉପରେ ଯିବା ପାଇଁ ଚାହୁଁନାହାନ୍ତି, ଡିଜେଲ ଦରକାର, ଡିଜେଲରେ ଭଲ ପିକଅପ୍ ସାଙ୍ଗରେ ମାଇଲେଜ୍ ଟିକେ ଭଲ ଦରକାର, ମେନ୍ ଜିନିଷ ହେଉଛି ମାଇଲେଜ୍, ତା ସାଙ୍ଗରେ ଆଉ ଆପଣଙ୍କୁ ଲୋ ମେଣ୍ଟେନାନ୍ସ ଅଛି, ମାରୁତି ସୁଜୁକିର ଏସ୍ କ୍ରସ୍, ଗୋଟେ କ୍ରସ୍ ଓଭର ଗାଡ଼ି ଆପଣ ମାର୍କେଟରେ ଖୋଜୁଥିଲେ, କାରଣ ଏବେ ତ କ୍ରସ୍ ଓଭର ଜମାନା ଚାଲିଛି, ଟିକେ ଉଞ୍ଚା ଗାଡ଼ି ଲୋକ ପସନ୍ଦ କରୁଛନ୍ତି। ଏସ୍ କ୍ରସ୍ ଆଭେଲେବୁଲ୍ ଅଛି। ଭାଇ, କୋଉ ଇୟର ଏଇଟା?
ଏଇଟା ଆମର 2019 ଲାଷ୍ଟର ମାରୁତି ସୁଜୁକିର ଏସ୍ କ୍ରସ୍ ଅଛି। ଟପ୍ ମଡେଲ ଅଛି, ଆଲୟ ହ୍ୱିଲ୍ ଦେଖିପାରୁଥିବେ। ଆଲଫା ଏଇଟା ଅଛି, ନାଇଁ, ଏଇଟା ଜେଟା ରହୁଛି, କିନ୍ତୁ ଜେଟାରେ ଆପଣ ସବୁ ଫିଚର ଆଭେଲେବଲ୍ ଅଛି। ପୁସ୍ ବଟନ୍ ଷ୍ଟାର୍ଟ ଅଛି, company fitted display, back camera ସବୁ ଅଛି, diamond cut ସବୁ ଅଛି।
diamond coated alloy ମଧ୍ୟ ଅଛି। ମାନେ ରିକ୍ୱାର୍ଡ ଫିଚର ଯାହା ଦରକାର ସବୁ ଅଛି, ନାଇଁ?
That two ଏଟା ସ୍ମାର୍ଟ ହାଇବ୍ରିଡ୍ ଅଛି।
ସ୍ମାର୍ଟ।
ଯୋଉଟା କି ଆପଣଙ୍କୁ ଏକ୍ସଟ୍ରା ମାଇଲେଜ ଦେବାରେ ବେଶୀ ଟିକେ ଆପଣଙ୍କର ମ୍ୟାଟର କରେ ଏଇଟା।
ଆଜ୍ଞା, ପୁଣି ଡିଜେଲରେ ଅଛି।
ଡିଜେଲ। ଏଇଟା ଆପଣଙ୍କୁ ଆରାମସେ ଅନରୋଡ ଆପଣ ମାନେ ଏନ୍ଏଚ୍ ରେ ଦେଖେଇଦବ, 23-24 ଭଳିଆ ଦେଖେଇଦବ।
ଦେଇଦେବ, ନାଇଁ?
ମାଇଲେଜ ଆରାମ।
ଗାଡ଼ିର ତ କ'ଣ କଣ୍ଡିସନ୍ ଆପଣ ଦେଖୁଛନ୍ତି, ପୁରା ବୋବାଲ କଣ୍ଡିସନରେ ଅଛି ଆପଣମାନଙ୍କ ପାଇଁ ଆଭେଲେବୁଲ୍। ଏଇ DDIS engine ଆପଣ ଯଦି ଫିଲ୍ ନେବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆସନ୍ତୁ ଗୋଟେ ଥର ଏଲ୍ଏନ୍ ମୋଟର। ଏସ୍ କ୍ରସ୍ ବହୁତ ମିଳିବା ମାର୍କେଟରେ ରେୟାର। ଆଉ ଆପଣ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି ବାଏ କରିବା ପାଇଁ, ମାର୍କେଟରେ ଖୋଜୁଥିଲେ ଗୋଟେ ଏସ୍ କ୍ରସ୍, ପୁଣି ଫିଚର ଲୋଡେଡ଼ ସାଙ୍ଗରେ, ଆପଣ ଏଇ ଗାଡ଼ିଟିକୁ ଆସିକି ଦେଖିପାରିବେ ଗୋଟେ ଥର। ଇଏ ଭାଇ ଡାଉନ୍ ପେମେଣ୍ଟ କେତେ, ଲକ୍ଷେ ଧରିକି ଚାଲିବା?
ଲକ୍ଷେ ଧରିକି ଚାଲନ୍ତୁ ଡାଉନ୍ ପେମେଣ୍ଟ ଗାଡ଼ି।
ହେଇଯିବ?
ହଁ, ଆରାମସେ ହେଇଯିବ।
ରେଟ୍ କେତେ ରଖୁଛନ୍ତି?
ଏଟା ରେଟ୍ ଅଛି ଆପଣଙ୍କୁ 6,60,000।
680, 660।
660, 660 ଅଛି।
660 ଅଛି ରେଟ୍। କଟକ, ଇଏ ବି ଲୋକାଲ ନମ୍ବର ଗାଡ଼ି ଅଛି।
ଲୋକାଲ ନମ୍ବର। ଏଟା ଗୋଟେ ଜଣଙ୍କର, ଗୋଟେ ବିଜନେସମ୍ୟାନଙ୍କ ଗାଡ଼ି ଏଟା। ଆଉ ଗାଡ଼ି ମେନ୍ ହେଉଛି ଡିଜେଲ ଅଛି।
ଭାଇ, ଡିଜେଲ ଅଧିକା ଚାଲିନି ତ?
ନାଇଁ, ଗାଡ଼ି ଚାଲିଛି ମାତ୍ର 71,000। ଗୋଟେ ସୋରୁମରେ ସର୍ଭିସ ହୁଏ, ତା ରେକର୍ଡ ବି ଆପଣ ପାଇଯାଇପାରିବେ।
ପାଇପାରିବେ, ନାଇଁ?
ହଁ।
ନେକ୍ସାରେ ଆପଣ ସର୍ଭିସ୍ ହିଷ୍ଟ୍ରି ମଧ୍ୟ ଚେକ୍ କରିପାରିବେ। ଆସିକି ଦେଖନ୍ତୁ, ଗୋଟେ ପ୍ରିମିୟମ୍ ପ୍ରଡ଼କ୍ଟ ଅଛି ଆପଣମାନଙ୍କ ପାଇଁ, ଆସିକି ଆପଣ ଦେଖିପାରିବେ। 19ରେ ଅଛି ବି ନୁହଁ?
19ର, ଚାରିଟା ଟାୟାର ନୂଆ ଅଛି, ଷ୍ଟେପିନ୍ ଅନୟୁଜ୍ଡ, ଷ୍ଟେପିନ୍ ୟୁଜ୍ ହେଇନି।
ୟୁଜ୍ ହେଇନି?
ୟୁଜ୍ ହେଇନି।
ଆଜ୍ଞା, ଆଉ ଆପଣ ନେଇକି ଯଦି ଦରକାର ପଡ଼ିବ ୟୁଜ୍ କରିପାରିବେ। କଟକ ନମ୍ବର ଗାଡ଼ି, ଆସିକି ଦେଖନ୍ତୁ। ଲୋକାଲ ଗାଡ଼ି ରେଜିଷ୍ଟ୍ରେସନ୍ ସାଙ୍ଗରେ ଗୋଟେ ବେଷ୍ଟ କଣ୍ଡିସନର ସ୍କ୍ରାଚଲେସ୍ ଗାଡ଼ି ଯଦି ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି ଦେଖିବା ପାଇଁ, ଆସିକି ଗୋଟେ ଥର ଦେଖନ୍ତୁ। ଦେଖିବା ପାଇଁ ପଇସା ପଡ଼ୁନି ନା କ'ଣ?
ନା, ନିହାତି ଭିଜିଟ୍ କରନ୍ତୁ ଆଗ।
ଆପଣ ଟେଷ୍ଟ ଡ୍ରାଇଭ୍ ନେଇପାରିବେ, ସାଙ୍ଗରେ ମେକାନିକ୍ ନେଇକି ବି ଆସିପାରିବେ, ସର୍ଭିସ୍ ହିଷ୍ଟ୍ରି ମଧ୍ୟ ଚେକ୍ କରିପାରିବେ, ତାପରେ ନେଗୋସିଏସନ୍ କରିକି ଡିଲ୍ ଫାଇନାଲ୍ କରିପାରିବେ। ଆଉ ଯଦି ଆପଣଙ୍କୁ ଦରକାର ପସନ୍ଦ ଆପଣଙ୍କୁ ସେଡାନ୍ ଗାଡ଼ି, ଲମ୍ବା ଚଉଡ଼ା ସେଡାନ୍, ସିଆଜ୍ ଅଛି ଆପଣମାନଙ୍କ ପାଇଁ। ସିଆଜ୍ଟା ଭାଇ କୋଉ ଇୟର?
ଏଇଟା ଆମର 2017 ଲାଷ୍ଟ ରେଜିଷ୍ଟ୍ରେସନ ଅଛି।
ପେଟ୍ରୋଲ?
ପେଟ୍ରୋଲ, ଯୋଉଟାକି ଟପ୍ ମଡେଲ ଆଲଫାରେ ରହୁଛି।
ଡିଜେଲ ପ୍ରାଇସ୍ରେ ଦେବେ ଆକୁ?
ଡିଜେଲ ପ୍ରାଇସ୍ରେ ହିଁ ଆପଣଙ୍କୁ ସେଡାନ୍ ମଡେଲ ଡୁଆଲ ପର୍ପୋଜାଲ ଗାଡ଼ି ଆପଣ ପାଇଯିବେ, ଟପ୍ ମଡେଲ।
ଆଲଫା?
ଗାଡ଼ି ଆଲଫା ଅଛି, ଟପ୍ ମଡେଲ ଅଛି, କିନ୍ତୁ ଗାଡ଼ିରେ ଆପଣ ଗୋଟେ ପ୍ଲସ୍ ପଏଣ୍ଟ ହେଉଛି ଗାଡ଼ି ମାତ୍ର 25,000 କିଲୋମିଟର ଚାଲିଛି।
ମାତ୍ର?
ମାତ୍ର।
କେତେ ରେଟ୍?
ଏଇଟା ଗାଡ଼ି ଆପଣଙ୍କୁ ଆସିଯିବ 5,70,000।
5,70,000।
5,70,000, ଆସିଲେ ଅନ୍ ଟେବୁଲ ଯାହା ନେଗୋସିଏସନ୍ ଅଳ୍ପ କିଛି ହେବ।
ତାପରେ ବି ନେଗୋସିଏସନ୍ ଆଭେଲେବୁଲ୍ ଅଛି, ନାଇଁ? 570, ନେଗୋସିଏସନ୍ ଆଭେଲେବୁଲ୍ ଅଛି।
ପୁରା top end model, push button start, auto climate AC, power window, power steering, ସବୁ ମାନେ ଯାହା ଲୋଡେଡ୍ ପୁରା।
ପୁରା ଲୋଡେଡ୍।
ଆପଣ ଦେଖୁଥିବେ, ଆଲୟ ହ୍ୱିଲ୍ ବି ଦେଖୁଥିବେ, ପୁରା କମ୍ପାନୀ ଫିଟେଡ୍ ଆଲୟ ହ୍ୱିଲ୍। ଆର ବି ଷ୍ଟେପିନ୍ ୟୁଜ୍ ହେଇନି ଟୋଟାଲି। ସାଙ୍ଗରେ ଆପଣ ଏଥିରେ ଏକ୍ସଟ୍ରା ଆସେସରିଜ୍ ବି ଲାଗିଛି ଆପଣଙ୍କର, ଯେତେ ମ୍ୟୁଜିକ୍ ସିଷ୍ଟମ ଉଫର ହେରିକା ହେଇଗଲା, ଗାଡ଼ିରେ ଅଛି।
ଅଛି।
ହଁ, ଫିଟେଡ୍ ହେଇକି।
ଆଉ ବଡ଼ ଡିକି ସ୍ପେସ୍ ବି ମଧ୍ୟ ଆ ଦେହରେ ଆପଣ ପାଇଯିବେ। ଆସିକି ଦେଖନ୍ତୁ, ପେଟ୍ରୋଲରେ ଅଛି। ଯେଉଁ ଭାଇମାନଙ୍କର ଗୋଟେ, ଯେମିତି ଭାଇ କହିଲେ, ଡୁଆଲ୍ ପର୍ପୋଜାଲ୍ ଆପଣ ୟୁଜ୍ କରିପାରିବେ। ଅକେଜନାଲି ଯଦି ଚାହିଁବେ ବି ବର ଭଡ଼ା କରିପାରିବେ, ଯେହେତୁ ବଡ଼ ଗାଡ଼ି ଅଛି। ଆଉ ଯଦି ଦରକାର ଆପଣଙ୍କୁ ପୁରା କମ୍ପାନୀ ଫିଟେଡ୍ ସନରୁଫ୍ ସାଙ୍ଗରେ, ସେଇଟା ମଧ୍ୟ ଆଭେଲେବୁଲ୍ ଅଛି। ଭର୍ନା, ହୁଣ୍ଡାଇର ଭର୍ନା, ଡିଜେଲ ନା ପେଟ୍ରୋଲ ଭାଇ?
ଏଇଟା ଭାଇ ପେଟ୍ରୋଲ ଅଛି, 2018 ଲାଷ୍ଟର। ଏଇଟା ଗୋଟେ ସେମିତି ବିଜନେସମ୍ୟାନଙ୍କ ଗାଡ଼ି ଅଛି, SX optional, 1.6 SX optional।
ପୁରା ଟପ୍ ଏଣ୍ଡ?
ପୁରା ଟପ୍ ଏଣ୍ଡ, ମାନେ ଭେଣ୍ଟିଲେଟେଡ୍ ସିଟ୍ ଯୋଉଥିରେ ରହୁଥିବେ, ସେଇ ଗାଡ଼ିଟା ଏଇଟା।
ଆଉ ଏଇଟା ଥାର୍ଡ ଜେନେରେସନ୍ ଭର୍ନା, ନାଇଁ?
ଏଇଟା ଥାର୍ଡ ଜେନେରେସନ୍ ଭର୍ନା, projector headlamp, white LED lamp ଲାଗିଯାଇଛି ଆଫ୍ଟର ମାର୍କେଟ। ଦେନ୍ ତାପରେ କମ୍ପାନୀ ଫିଟେଡ୍, ପ୍ଲସ୍ ପଏଣ୍ଟ ଅଛି କମ୍ପାନୀ ଫିଟେଡ୍ ସନରୁଫ୍। ବାହାରେ ତ ଆପଣ ଫିଟିଂ କରିଦେଉଛନ୍ତି, ଏଇଟା କମ୍ପାନୀ ଫିଟେଡ୍ ସନରୁଫ୍।
ପୁରା କମ୍ପାନୀ ଫିଟେଡ୍ SX optional, ପୁରା ଯେଉଁଟା ଟପ୍ ଅଫ୍ the line ରହିବ, ଭେଣ୍ଟିଲେଟେଡ୍ ଏସି ସାଙ୍ଗରେ ଆପଣଙ୍କୁ ଫିଚର ବି ଲୋଡେଡ୍ ଅଛି। ଆସିକି ଆପଣ ଗୋଟେ ଥର ଚେକ୍ ଆଉଟ୍ କରିପାରିବେ। ଲିଷ୍ଟେଡ୍ ଅଛି ଆପଣମାନଙ୍କ ପାଇଁ ଲକ୍ଷ୍ମୀ ନାରାୟଣ ମୋଟରରେ। ଆଉ ଆମର ଲକ୍ଷ୍ମୀ ନାରାୟଣ ମୋଟର ବି କେତେ ଦିନ ହେଇଗଲାଣି?
ଆରାଉଣ୍ଡ 2 ଇୟର୍ସ, ଏଇ ଜାଗାରେ 2 ଇୟର୍ସ ହେଇଗଲାଣି।
ଏଇ ଜାଗାରେ 2 ଇୟର୍ସ ହେଇଗଲାଣି। କେତେ କଷ୍ଟମର ଯୋଡ଼ି ହେଉଛନ୍ତି ତଥାପି ହେଇଗଲେଣି ତଥାପି?
ଆମର ତ ଇନଷ୍ଟାଗ୍ରାମରେ ବି ଆପଣ ଯେତିକି ଯୋଉମାନେ ଗାଡ଼ି ନେଉଛନ୍ତି, ପୁରା ସାଟିସ୍ଫାଇ ହେଇକି ନେଉଛନ୍ତି ଆଉ ଅନ୍ୟମାନଙ୍କୁ ରେକମେଣ୍ଡ ବି କରୁଛନ୍ତି, ତାଙ୍କ ଥ୍ରୁରେ ବି କଷ୍ଟମର ଆସୁଛନ୍ତି।
କେତେ ସାଟିସ୍ଫାଏଡ୍ କଷ୍ଟମର ଅଛନ୍ତି? କେତେ ତଥାପି ଗଲାଣି ତଥାପି ଯଦି କହିବା, ଆନୁମାନିକ ଗୋଟେ କହିବା?
ଆନୁମାନିକ ସେମିତି ଭାଇ କହିପାରିବେନି, କୋଉ ମାସରେ 5ଟା ଯାଉଛି, କୋଉ ମାସରେ 8ଟା ଯାଉଛି, ସେମିତି ତ ଆମେ କହିପାରିବାନି। କିନ୍ତୁ ଠାକୁରଙ୍କ ଦୟାରୁ କଷ୍ଟମର ଆମ ଭାଇମାନଙ୍କ ଦ୍ୱାରା ଭଲ ଯୋଡ଼ି ହେଇକି ଅଛନ୍ତି।
ଯୋଡ଼ି ହେଇକି ଅଛନ୍ତି। ଆଜ୍ଞା, ଆଉ ଯେଉଁମାନେ ଅଲରେଡ଼ି ଗାଡ଼ି ଆପଣଙ୍କଠୁ ପରଚେସ୍ କରିଦେଇଛନ୍ତି, ତାଙ୍କ ସାଙ୍ଗରେ ଆପଣ କଲ୍ ମାନେ ଟଚ୍ରେ ଅଛନ୍ତି?
ଏବେ ବି ଟଚ୍ରେ ଅଛୁ ଆଜ୍ଞା। ହଁ, ଏବେ ବି ଟଚ୍ରେ।
ରେଗୁଲାର ମାନେ ଚାଲିଛି କଥା?
ରେଗୁଲାର।
ଆଜ୍ଞା, ଆଉ ଆପଣ ଆସନ୍ତୁ, ଗୋଟେ ଥର ଦେଖନ୍ତୁ ଗାଡ଼ି କେଉଁ ଭଳିଆ କଣ୍ଡିସନରେ ଅଛି। ମାର୍କେଟ ଅପେକ୍ଷା ଏଲ୍ଏନ୍ ମୋଟର ଆପଣମାନଙ୍କ ପାଇଁ ବେଷ୍ଟ ହେବ କି ନାହିଁ, ଆପଣ ନିଜେ ଆସିଲେ ଗୋଟେ ଥର ଦେଖିପାରିବେ।
ଫିଜିକାଲି ଆସନ୍ତୁ, ମେକାନିକ ସାଙ୍ଗରେ ଆଣନ୍ତୁ, ଆପଣଙ୍କ ଗାଡ଼ି ଚଲାନ୍ତୁ, ଦେନ୍ ଆପଣ କଣ୍ଡିସନ ଜାଣିପାରିବେ। ଆମେ ଏଇଟା କହିବୁ।
ଏବେ ଦେଖିବେ ଗୋଟେ ବଢ଼ିଆ ଗାଡ଼ି ଅଛି। ଯେତେବେଳେ ଗୋଟେ ମିଡ଼ିଲ୍ କ୍ଲାସ୍ ଲୋକ ଗାଡ଼ି କିଣିବା ପାଇଁ ପ୍ରଥମେ ପ୍ଲାନ୍ କରନ୍ତି, ଗୋଟେ ଗାଡ଼ି ଆସିବ ୱାଗନର ଆଉ ତାପରେ ଆସିବ ଗୋଟେ ସୁଇଫ୍ଟ। ଟିକେ ବଜେଟ୍ ଯଦି ହାଇ ଅଛି, ସୁଇଫ୍ଟ ଉପରକୁ ଯିବେ, ଯଦି ଟିକେ ଲୋ ବଜେଟ୍ ଅଛି, ୱାଗନର ଉପରକୁ ଆସିବେ। କିନ୍ତୁ ସୁଇଫ୍ଟ ଅଛି ଆପଣଙ୍କୁ ୱାଗନର ପ୍ରାଇସ୍ରେ ମିଳିବ। ଭାଇ, କୋଉ ଇୟର ଏଇଟା?
ଏଇଟା ଆମର 2019 ଡିସେମ୍ବର ରେଜିଷ୍ଟ୍ରେସନ ଅଛି, ମାନେ 2020 ବି ଆପଣ ଧରିପାରିବେ। ଗାଡ଼ି ଗୋଟେ ପ୍ରଫେସରଙ୍କ, ଏଚଓଡ଼ିଙ୍କ ଗାଡ଼ି। ଆଉ ଗାଡ଼ି ଫାଷ୍ଟ ଓନର ଅଛି, ଟପ୍ ମାନେ VXI optional company.
VXI optional?
ହଁ, କମ୍ପାନୀ ଫିଟେଡ୍ ଡିସପ୍ଲେ ରହୁଛି ଗାଡ଼ିରେ। ଆସେସରିଜ୍ ତ ଭାଇ ଦେଖିଥିବେ, ପୁରା ଲୋଡେଡ୍ ଅଛି। ଆସେସରିଜ୍ ଲାଗିଯାଇଛି, 30-40ଟା ଆସେସରିଜ୍ ଲଗେଇ ଦେଇଛନ୍ତି। ଚାରିଟା ଟାୟାର ନୂଆ ଅଛି। ଗାଡ଼ି ଚାଲିଛି 70,000 ଭଳିଆ ଚାଲିଛି। ଫାଷ୍ଟ ଓନର ଗାଡ଼ି, ହଁ, ଫାଷ୍ଟ ଓନର ଗାଡ଼ି ଆଉ ଷ୍ଟେପିନ୍ ଅନୟୁଜ୍ଡ ଅଛି।
ଅଣ୍ଡର 5 ଲାଖ ଦେବା?
ଅଣ୍ଡର 5 ଲାକ୍ସ, ଆପଣଙ୍କ ଭିଡ଼ିଓ ଥ୍ରୁରେ ଯିଏ ଆସିବେ, 495 ରେଟ୍।
495?
495।
ଆଉ ଗୋଟେ ଦବା ନେବା ରେଟ୍ ହେବ?
ଆସନ୍ତୁ, ଫିଜିକାଲି ଆସନ୍ତୁ, ଆଉ ଅଳ୍ପ କିଛି ଯାହା କମିବ କିନ୍ତୁ।
କିଛି ଗୋଟେ ହବ? ଅଳ୍ପ କିଛି ହବ?
ହଁ।
ଭାଇ, ଯୋଉ ପ୍ରାଇସ୍ କହୁଛନ୍ତି, କ'ଣ ପେପର ଇନକ୍ଲୁଡ୍ କରି କହୁଛନ୍ତି ନା ଏକ୍ସଟ୍ରା ରହୁଛି?
ଇନକ୍ଲୁଡ କରି ଆମର ସବୁ ପେପର ଇନକ୍ଲୁଡେଡ୍।
ଇନ୍ସୁରାନ୍ସ ଓନରସିପ୍ କରି ଦେଉଛନ୍ତି?
ସେଇଥିରେ ଇନ୍ସୁରାନ୍ସ, ଓନରସିପ୍, ଗାଡ଼ି ସର୍ଭିସିଂ, ଗାଡ଼ି ପଲିସିଂ ଇନକ୍ଲୁଡେଡ୍।
ସର୍ଭିସିଂ କହିବା ଯଦି ଆମର ମୋବିଲ ହେରିକା ଚେଞ୍ଜ କରି ଦଉଛନ୍ତି?
ସେଟା କରିକି ଦଉଛୁ ଆମେ।
ସବୁ କୁଲେଣ୍ଟ?
ହଁ, ଯୋଉଦିନ ଗାଡ଼ି ଡେଲିଭରି, ସେଇଦିନ କଷ୍ଟମରଙ୍କ ଆଗରେ କରିକି ସବୁ କରିକି ଦଉଛୁ।
ନର୍ମାଲ ଚେକଅପ୍ କରି ଦଉଛନ୍ତି? ଆଜ୍ଞା। ଏବେ ଦେଖିବା ଆଉ ଯଦି ଆପଣ ଟିକେ ପ୍ରିମିୟମନେସ୍ ଦରକାର, ନେକ୍ସାର ପ୍ରିମିୟମ ହ୍ୟାଚବ୍ୟାକ୍ ଦରକାର ଅଛି, ବାଲେନୋ। ଭାଇ, ଜେଟା ନା ଆଲଫା?
ଏଇଟା ଆଲଫା ଅଛି ଭାଇ।
ଆଲଫା।
ଆଲଫା ଟପ୍ ମଡେଲ।
କୋଉ ଇୟର ଥିଲା?
ଏଇଟା ଆମର ସେଇଟା ଏଇଟା ଅଛି 2019 ରେଜିଷ୍ଟ୍ରେସନ ଅଛି, ମିଡ୍ର ଅଛି, ଫାଷ୍ଟ ଓନର ଅଛି। ଏଇ କଟକର ରେଜିଷ୍ଟ୍ରେସନ ଗାଡ଼ି। ଗାଡ଼ି 60-65 ହଜାର ଭଳିଆ ଚାଲିଛି। ଅଟୋ ଫୋଲ୍ଡ ମିରରଠୁ ଆରମ୍ଭ କରି diamond cut alloy wheel, push button start, DRL, projector headlamp, auto, ତାପରେ କମ୍ପାନୀ ଫିଟେଡ୍ ଡିସପ୍ଲେ ସବୁ ଭାଇ ଗାଡ଼ିରେ। ପୁରା alpha ମାନେ ଟପ୍ ମଡେଲ ପୁରା।
Auto climate AC ସବୁ ready। ପୁରା ନାଇଁ?
ପୁରା ଟପ୍ ମଡେଲ।
କ'ଣ କେତେ ରଖୁଛନ୍ତି ଆକୁ?
ଏଇଟା ଆମର ଭାଇ ରହୁଛି 5,70,000।
570?
570।
ଫାଷ୍ଟ ଓନର ନୁହଁ ବି?
First owner.
5,70,000, negotiation ହେଇଯିବ?
ଅଳ୍ପ କିଛି ନେଗୋସିଏସନ୍ ହେବ, ଯେଉଁଥିରେ ଆମର ପେପର ୱାର୍କ ସବୁ ଫ୍ରି ରହୁଛି ସେଥିରେ।
ଇନ୍ସୁରାନ୍ସଟା କ'ଣ ଫାଷ୍ଟ ପାର୍ଟି ରହିବ ଭାଇ?
Insurance first party.
First party.
First party ନ ରହିଲେ ଗାଡ଼ି ଉପରେ ଫାଇନାନ୍ସ ହେବନି।
ସେଟା ଆପଣ କରିଦେଉଛନ୍ତି?
କରିକି ଦଉଛୁ ସେଟା।
ଆଜ୍ଞା। କଟକ ନମ୍ବରରେ ଅଛି ବାଲେନୋ ଆଲଫା, ଆସିକି ଆପଣ ଦେଖିପାରିବେ, ଗାଡ଼ି ଆଭେଲେବୁଲ୍ ଅଛି ଆପଣମାନଙ୍କ ପାଇଁ। ଭାଇ, ସୁଇଫ୍ଟଟା କୋଉ ଇୟର ଥିଲା?
2019 ଡିସେମ୍ବର।
ସେଇଟା ବି 19 ଡିସେମ୍ବର ଅଛି।
19 ଡିସେମ୍ବର।
ଆଜ୍ଞା। ତେବେ ଏବେ ଆପଣମାନଙ୍କ ପାଇଁ ଗୋଟେ ଯଦି ଆପଣଙ୍କୁ ଯେତିକି ଗାଡ଼ି ଅଛି ସବୁଠୁ ଯଦି ଆପଣ କହିବେ ଟିକେ ଆପଣଙ୍କୁ ଭଲ ସେଫ୍ଟି ଗାଡ଼ି ଦରକାର ଅଛି, ଟାଟାର ଟିଆଗୋ।
ଟାଟା ଟିଆଗୋ।
କୋଉ ଇୟର ଭାଇ ଏଇଟା?
ଏଇଟା ଭାଇ 2020 ରେଜିଷ୍ଟ୍ରେସନ ଅଛି, ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ଚାଲିଛି 50,000 ଭଳିଆ ଚାଲିଛି ଭାଇ। କମ୍ପାନୀ ମାନେ ହିଷ୍ଟ୍ରି ସହିତ ଅଛି ଗାଡ଼ି। ଟପ୍ ମଡେଲ, XZ+ model ଅଛି। ଆଉ ସବୁ ଫିଚର ତ ଭାଇ ସବୁ ଯେଉଁ ଗାଡ଼ିରେ ଯାହା ଟପ୍ ମଡେଲ ମାନେ ତ ସବୁ ଫିଚର ଭାଇ ଲୋଡେଡ୍ ଅଛି। ଚାରିଟା ଟାୟାର ନୂଆ ଅଛି, ଏବେ ରିସେଣ୍ଟ ପଡ଼ିଛି, 600 ନା 700 କିଲୋମିଟର ଚାଲିଛି। ଆଉ ଷ୍ଟେପିନ୍ ଅନୟୁଜ୍ଡ ଅଛି। ଆଉ ଗାଡ଼ିର ପ୍ରାଇସ୍ ଅଛି 4,70,000।
470?
470।
4,70,000, ଡାଉନ୍ ପେମେଣ୍ଟ 70,000?
ଡାଉନ୍ ପେମେଣ୍ଟ 70,000 ଧରିକି ଚାଲନ୍ତୁ, ପ୍ରୋଫାଇଲ୍ ଭଲ ରହିଲେ 70,000 ହେଇଯିବ।
ହେଇଯିବ।
ଆରାମସେ, ଆରାମସେ।
କୋଉ ଇୟର ଅଛି ଏଇଟା? 2020ର?
2020ର।
2020ର ଅଛି ମାନେ 4 ବର୍ଷ ଲୋନ୍ ହେବ ନା?
ହଁ, ଆରାମ ନାଇଁ, 5 ବର୍ଷ ବି ହବ।
ହବ?
5 ବର୍ଷ ଲୋନ୍ ହେଉଛି।
ତାହେଲେ ତ ହେଇଯିବ, 4 ଲକ୍ଷ ଆରାମସେ ଲୋନ୍ ହେଇଯିବ।
ଆଉ ମେନ୍ ହେଉଛି ଆମ ସୋରୁମରେ ଗୋଟେ ଇଏ, ଆମେ ଗାଡ଼ିର ଇଞ୍ଜିନ୍ ଆଉ ଗିୟର ବକ୍ସ ଉପରେ ୱାନ୍ ଇୟର ପାଇଁ ୱାରେଣ୍ଟି ଦେଉଛୁ।
ସବୁ ଗାଡ଼ିରେ?
ସବୁ ଗାଡ଼ିରେ।
ଏଇ ଗାଡ଼ିରେ ମିଳିବ?
ଏଗ୍ରିମେଣ୍ଟ, ଆପଣ ଗାଡ଼ି ନେଲା ବେଳକୁ ଆମେ ଏଗ୍ରିମେଣ୍ଟରେ ମେନସନ୍ କରୁଛୁ କି ୱାନ୍ ଇୟର ପାଇଁ କି ପୁରା ଗାଡ଼ିର ଇଞ୍ଜିନ୍ ଆଉ ଗିୟର ବକ୍ସ ଉପରେ ୱାରେଣ୍ଟି।
କ୍ଲଚ୍ ଫ୍ଲଚ୍ ସବୁ ଗାଡ଼ିରେ ଭାଇ କେମିତି କ'ଣ କଣ୍ଡିସନ ରହୁଛି?
ସବୁ ଓକେ। ଆମେ ନିଜେ ଯାଉଛୁ, ଫିଜିକାଲି ନିଜେ ଯାଉଛୁ, ଗାଡ଼ି ଚେକ୍ କରୁଛୁ, ଦେନ୍ ତାପରେ ଆଣୁଛୁ। ଯଦି ବି କ୍ଲଚ୍ ପ୍ରୋବ୍ଲେମ୍ କୋଉଠି ବି କିଛି ଗାଡ଼ି କଥା କିଛି କହିହେବନି, ଯଦି ବି କିଛି ପ୍ରୋବ୍ଲେମ୍ ରହୁଛି, ନେଲା ବେଳକୁ ଆଜ୍ଞା ପୁରା ସବୁ କରାଇକି ଦିଆଯିବ।
ଦଉଛନ୍ତି?
ଦଉଛୁ।
ଆଉ ଆମର ନେକ୍ସଟ ଗୋଟେ 70,000 ଡିପି ଧରିବା ଯଦି ପ୍ରୋଫାଇଲ୍ ରେଡ଼ି ଅଛି ଉପରେ?
ହଁ।
ଆଜ୍ଞା। ତେବେ ନେକ୍ସଟ ଗୋଟେ ବଢ଼ିଆ ଗାଡ଼ି ଅଛି ଆପଣମାନଙ୍କ ପାଇଁ, ବ୍ଲୁ କଲରରେ ୱାଗନର, ଭୁବନେଶ୍ୱର ଗାଡ଼ି, 8333।
ଏଇଟା ଭାଇ କାଲି ଆସି ଜଷ୍ଟ ପହଞ୍ଚିଛୁ ୱାଗନରଟା। ଏଇଟା 2017 ରେଜିଷ୍ଟ୍ରେସନ, 17/12ର ଅଛି, ମାନେ 17 ହଁ, 17 ଡିସେମ୍ବରର ଅଛି।
17 ଲାଷ୍ଟର।
ଏଇଟା ଗୋଟେ ଜଷ୍ଟିସଙ୍କ ଗାଡ଼ି, ମାନେ ହାଇକୋର୍ଟ ଜଜ୍ଙ୍କ ଗାଡ଼ି ଏଇଟା। କଟକ ରେଜିଷ୍ଟ୍ରେସନ, ଏଇଟା ଭୁବନେଶ୍ୱର ରେଜିଷ୍ଟ୍ରେସନ ଅଛି, କିନ୍ତୁ କଟକରେ ଗାଡ଼ି ରହୁଥିଲା। ଗାଡ଼ି ଫାଷ୍ଟ ଓନର ଅଛି। ଗାଡ଼ି ଚାଲିଛି ସେଇ 50 ନା 55 ହଜାର ଭଳିଆ ଚାଲିଛି। ଟାୟାର କଣ୍ଡିସନ ନୂଆ ଅଛି ଭାଇ। ଆଉ ଗାଡ଼ିରେ ତ ଦେଖୁଥିବେ, ପୁରା ୱେଲ୍ ମେଣ୍ଟେନ୍ ଅଛି। ଘର ୟୁଜ୍ ହେଉଥିଲା, ଅଫିସ୍ ଗାଡ଼ି ତାଙ୍କ ରେଗୁଲାର ଚାଲେ, ଘରେ ଥଉଥିଲେ ରୁହା ହେଉଥିଲା ଗାଡ଼ିଟା। ଆଉ ମେଣ୍ଟେନ୍ ହେଇକି ଅଛି ଗାଡ଼ି ଭାଇ। ଆଉ ଗାଡ଼ି ରନିଂ ହେଉଛି 55,000 ନା 60,000 ଭିତରେ ଚାଲିଛି ବୋଧେ ଗାଡ଼ି।
ରନିଂ କେତେ କହିଲେ ଭାଇ? 55ରୁ 60 ହଜାର ଭଳିଆ ଚାଲିଛି।
ଚାଲିଛି।
ତେବେ ଆମର ଡିପି ଆଧିରେ କେତେ ଧରିବା ଭାଇ?
ଏଇଟା ଡିପି ଧରିକି ଚାଲନ୍ତୁ, 70-80 ହଜାର ଭଳିଆ ଧରିକି ଚାଲନ୍ତୁ।
70?
70-80 ହଜାର ଭଳିଆ ଧରିକି ଚାଲନ୍ତୁ। ଆଉ ପ୍ରାଇସ୍ ଆମେ ରଖିଛୁ 3,40,000।
କେତେ? 340?
340।
ଆକୁ ଯଦି ଗୋଟେ ଫାଇନାଲ୍ କରିବା କେତେ ହେବ ଦବା ନେବା ରେଟ୍ ଗୋଟେ?
ଆପଣ ଆସନ୍ତୁ, ଫିଜିକାଲି ଆସନ୍ତୁ, ଅଳ୍ପ କିଛି ଆପଣଙ୍କ ଭିଡ଼ିଓ ଥ୍ରୁରେ ଯିଏ ଆସିବ, କିଛି ନେଗୋସିଏସନ୍ ଅଛି।
Physically ଆସିଲେ ହବ? କରିବା?
କରିବା।
ଆଜ୍ଞା, ଆସନ୍ତୁ, ଗୋଟେ ବେଷ୍ଟ ନେଗୋସିଏସନ୍ କରିକି ଆପଣଙ୍କ ରେଟ୍ ଉପରେ ନେଇପାରିବେ।
ପେପର ୱାର୍କ ଆମର ସବୁ ଫ୍ରି, ମାନେ ଆମେ ସବୁ କରିକି ଦଉଛୁ।
340। ଆଜ୍ଞା।
ଆଉ ଭୁବନେଶ୍ୱର ଗାଡ଼ି ଅଛି, ଲୋକାଲ ଗାଡ଼ି। ଆଉ ଯେତିକି ଆପଣ 8 ପିସ୍ ଗାଡ଼ି ଆଭେଲେବୁଲ୍ ଅଛି, ସବୁ ଆମର କଟକ ଆଉ ଭୁବନେଶ୍ୱର।
ଭୁବନେଶ୍ୱର।
ସବୁ ଆଭେଲେବୁଲ୍ ଅଛି ଆପଣମାନଙ୍କ ପାଇଁ ଲୋକାଲ ନମ୍ବରରେ। ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି, ଗୋଟେ ପ୍ରାଇଭେଟ୍ ୟୁଜ୍ କରିବା ପାଇଁ ବେଷ୍ଟ କଣ୍ଡିସନର ଗାଡ଼ି, ଆଉ ଯଦି ଡୁଆଲ୍ ପ୍ରପୋଜାଲ୍ ପାଇଁ ମଧ୍ୟ ଖୋଜୁଛନ୍ତି, ଆସି କିଛି ଗାଡ଼ି ଆସୁଛି, କିଛି ଗାଡ଼ି ଅଲରେଡ଼ି ଆସିଯାଇଛି, କଣ୍ଟାକ୍ଟ କରନ୍ତୁ।
ଅଲରେଡ଼ି କିଛି ଗାଡ଼ି ବି ପଳେଇଲାଣି।
ପଳେଇଲାଣି।
ଭିଡ଼ିଓ ପୂର୍ବରୁ ପଳେଇଲାଣି।
ଆଉ ଆମର ତଥାପି ଭାଇ, ଯଦି କହିବା, ଏଲ୍ଏନ୍ ମୋଟର ଯେତେବେଳେ କଷ୍ଟମର ମାନେ ଆସୁଛନ୍ତି, ଗାଡ଼ି ଦେଖୁଛନ୍ତି, ତାଙ୍କ ଫିଡ଼ବ୍ୟାକ୍ କେମିତି ରହୁଛି? ମାନେ ଯେତେବେଳେ ଆସୁଛନ୍ତି ଫାଷ୍ଟ, ଯେତେବେଳେ ଭ୍ୟୁ ରହୁଛି?
ଆମର ସୋରୁମକୁ ଯେଉଁମାନେ ଆସୁଛନ୍ତି, ସେମାନେ ଅଲରେଡ଼ି 10ଟା ଜାଗା ବୁଲିକି ଆସୁଛନ୍ତି, କାରଣ ଏବେ ତ ବହୁତ ସାରା ସୋରୁମ୍ ଖୋଲିଗଲାଣି। ତ ଆମ କଣ୍ଡିସନ ଆମେ ଜାଣିଛୁ, ଆମ ଗାଡ଼ି କଣ୍ଡିସନ କେମିତି। ତ ଲୋକ ଯେଉଁମାନେ ଆକ୍ଚୁଆଲି ଗାଡ଼ି ଓରିଏଣ୍ଟେଡ୍, ସେମାନେ ଆମ ପାଖକୁ ହିଁ ଆସୁଛନ୍ତି ଆଉ ଗାଡ଼ି ନେଇକି ଯାଉଛନ୍ତି। ତାଙ୍କର ତ ଅଲରେଡ଼ି 2 ବର୍ଷ ହେଲାଣି। ଯେଉଁ କଷ୍ଟମର 2 ବର୍ଷ ତଳୁ ନେଇଛନ୍ତି, ସେ ଆମ ସହିତ ଅଲରେଡ଼ି ଏବେ ବି କଣ୍ଟାକ୍ଟରେ ଅଛନ୍ତି। ତାଙ୍କ ଥ୍ରୋରେ ବି କଷ୍ଟମର ଆସୁଛନ୍ତି। ତ ଏବେ ଚାଲିଛି, ମାନେ ଠାକୁରଙ୍କ ଦୟାରୁ ତ ଏବେ ଗାଡ଼ି ସାଇକେଲ ଚାଲିଛି।
ସାଇକେଲ ଚାଲିଛି। ଆଜ୍ଞା, ତେବେ ଆପଣ ଆସନ୍ତୁ ଏଲ୍ଏନ୍ ମୋଟରକୁ, ଆପଣମାନେ ମଧ୍ୟ ଭିଜିଟ୍ କରିପାରିବେ, ଯୋଡ଼ି ହେଇପାରିବେ। କେମିତି କ'ଣ କଣ୍ଡିସନ୍ ତ ଅଛି ଆପଣ ଦେଖିଲେ। ଆଗକୁ ମଧ୍ୟ କଲେକ୍ସନ୍ ଆସୁଛି, ଆପଣ ସେମିତି ଯୋଡ଼ି ହେଇକି ଥିଲେ ଜାଣିପାରିବେ କ'ଣ ଗାଡ଼ି ଆସୁଛି ନା କ'ଣ?
ନିହାତି।
ଆଜ୍ଞା, ତେବେ ବାଟ ଟିକେ ଭାଇ ଆଉଥରେ କହିଦିଅନ୍ତୁ।
ବାଟ ହେଉଛି କଟକ ଲିଙ୍କ ରୋଡ଼। ଲିଙ୍କ ରୋଡ଼ରୁ ଷ୍ଟ୍ରେଟ୍ ଆସିବେ ସିଧା ଖପୁରିଆ ଭିତରକୁ। ଜାଗା ନାଁ ହେଉଛି ନୂଆପଡ଼ା ବାଲିସାହି। ବାଲିସାହି ପାଖରେ ହେଉଛି ଆମ ଷ୍ଟକ୍ ଶ୍ରୀ ଲକ୍ଷ୍ମୀ ନୃସିଂହ ମୋଟର୍ସ। କିମ୍ବା ଯଦି ନ ପାଉଛନ୍ତି, କଲ୍ କରିକି ଆସନ୍ତୁ। ଇଜି ଲୋକେସନ୍ ଅଛି, ବାଟ କହିଦେବୁ।
ଭାଇ ବାଟ କହିଥିଲେ। ଡିଲରସିପ୍ର ନମ୍ବର ଆପଣଙ୍କ ସାମ୍ନାରେ, କଲ୍ କରି ଫୁଲ୍ ଡିଟେଲ୍ ଇନକ୍ୱାରି କରିପାରିବେ। ଭିଡ଼ିଓ ପ୍ରେସ୍ କେମିତି ନିହାତି କମେଣ୍ଟରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ଆମେ ରହିଲୁ, ନମସ୍କାର।
ନମସ୍କାର।